ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ବ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଏବେର ଟାଇମ୍ ଆସିକି ବାଜୁଛି ସକାଳର 6:30। ଗୁଡ଼୍ ମର୍ଣ୍ଣିଂ ଟୁ ଅଲ୍ ସମସ୍ତଙ୍କୁ। ଆଉ ଚାଲନ୍ତୁ, ଘରେ ମାନେ ମାମୁଁ ଘରେ ତମର ଶାଗ କାଟିତେ ଯାଇଛି, ଛୁଆ ଶାଗ କାଟିତେ ଯାଇଛନ୍। ଚାଲନ୍ତୁ, ସକାଳୁ ସକାଳୁ କିଏ କ'ଣ କରୁଛନ୍ତି ମାମୁଁ ଘରେ ସମସ୍ତଙ୍କୁ ଦେଖାଉଛି। ଆଉ ଏବେ ସକାଳୁ ସକାଳୁ ମୁଁ ଉଠି ପଡ଼ିଛି, ବାହାରି ଯିବା ଆଉ କିଛି ସମୟ ପରେ ଘର ପାଇଁକି। ଆଉ ଚାଲନ୍ତୁ ଦେଖାଉଛି। ବହୁତ ହି ସକାଳ, ଜଷ୍ଟ ଏବେ ମୁଁ ନିଦରୁ ଉଠିଲି, 10-15 ମିନିଟ୍ ହେଲାନି। ଆଉ ମାଇଁ ଗଡ଼ିଆ ହାଟରେ ଶାଗ କାଟୁଛନ୍ତି ଆଉ ଅଜୁ ଏଠି ମାଙ୍କ ସ୍କୁଟିଟା ଷ୍ଟାର୍ଟ ମାରୁଛନ୍ତି। ତେଲ ପେଟ୍ରୋଲ ନେଇ ଆସିଥିଲୁ କାଲି ରାତିରେ ଆମେ, ଆଉ ସେ ଷ୍ଟାର୍ଟ ମାରୁଛନ୍ତି। ଦେଲେ ମାଙ୍କ ସ୍କୁଟିଟା ମୁଁ ନେଇକି ଯିବି ଆଉ ତାଙ୍କ ବାଇକ୍ରେ ସିଏ ଯିବେ। ଆଉ ହେଉଛି ହୁଡ଼ୁହୁଡ଼ି। ଭାଇ, ଚାଲିଗଲୁ ତ ଟ୍ୟୁସନ୍? ଚାଲା ତୋର ସାଇକେଲ, ଦି ଜଣ ପେଡାଲ ମାରିଦିଅ। ଆଉ ହେଉଛି ଆମ ସହିତ ମାଉସୀ ଆଉ ଆଈ ବି ଯିବେ। ମାଉସୀ ଘର ପାଖରେ ଛାଡ଼ିବି। ଅଜୁ ମାଉସୀଙ୍କୁ ନେବେ, ମୁଁ ଆଈଙ୍କୁ ନେବି ସ୍କୁଟିରେ। ସେମାନଙ୍କୁ ଛାଡ଼ିଲା ପରେ ତାପରେ ଯାଇକି ଆମେ ଘର ପାଖକୁ ଯିବୁ। ଆଉ ଏଠି ଏପଟେ କେତେ ହେଞ୍ଚଡ଼ ହେଇଛି ଦେଖନ୍ତୁ ଗଛ। ଆହୁରି ହେଇଥିଲା ବହୁତ ଗୁଡ଼ା, କାଟିକି ଖିଆ ବି ସରିଲାନି। ଆଉ ଏପଟେ ହେଉଛନ୍ତି ମାଇଁ, ହେଉଛନ୍ତି ଶାଗ କାଟୁଛନ୍ତି ଗଡ଼ିଆ ପାଖରେ ଆସିକିନା। ଆଉ ଏଇ ଦେଖନ୍ତୁ ଗଡ଼ିଆ ପୁରା ଚାରି ପାଖରେ, ଦେଖନ୍ତୁ କେମିତି, ମୁଁ ଟିକେ ଜୁମ୍ କରିକି ଦେଖାଉଛି। ପୁରା ସୁନସୁନିଆ ଶାଗ ମାଇଁ ମଡ଼େଇଛନ୍ତି। ଆଉ ଦେଖନ୍ତୁ ପୁରା କେତେ ହେଇଛି, ଗଡ଼ିଆ ଚାରି ପାଖରେ ଭର୍ତ୍ତି ପୁରା ହେଇଯାଇଛି। ହେଲା ଘର ଧରି ଚାଞ୍ଚା ପେଡାଲ ମାରିଦବ ସାଇକେଲରେ ଟ୍ୟୁସନ୍। ନିଦରୁ ଉଠିକି ତରଭୁଜ ଖାଉଛି, ନିଦରୁ ଉଠିକି ନୁଚି ନୁଚି ଖାଉଛି। ତୁ ଏବାଡୁ ବସିକି ଖାଉନି, ତୋର କିଏ ଛଡ଼େଇ ନବନି କି ତରଭୁଜ? ଆରେ ନିଦରୁ ଉଠି ଉଠି ତରଭୁଜ କଥା ମନରେ ପଡ଼ିଗଲା, ଏ ମା ତରଭୁଜ ଦେ। ମାଉସୀ ଏଠି ସବୁ ଭରୁଛି, ସେପଟେ ଅଜୁ ଛତୁଆ ଖାଉଛନ୍ତି। କୋକ ସରିଗଲାନି, ଆଉ 2 ମିନିଟ୍ରେ ପିଇଦେଲା, 2 ମିନିଟ୍ ବି ଲାଗିଲାନି ତାକୁ। ଏବେ ମାଙ୍କର ଗାଡ଼ିଟାକୁ ଷ୍ଟାର୍ଟ ମାରା ହେଉଛି, ଦେଲେ ମୁଁ ନେଇକି ଯିବି। ଏଇ ଯେ ଏବେ ସମସ୍ତେ ରେଡି, ମୁଁ ରେଡି, I ready. ମୋ ଆଈ ପୁରା ନୂଆ ଶାଢ଼ୀ ଏକା ପିନ୍ଧିକି, ଚଷମା ଫସମା ପିନ୍ଧିକି ରେଡି। ଆଉ ମାଉସୀ ରେଡି, ଅଜୁ ରେଡି। ଆଉ ଏଠି ମାଇଁ ଆସିଛନ୍ତି ଛାଡ଼ିବା ପାଇଁ। ଆଉ ଏଠି କେତେ ବ୍ୟାଗ୍ ଦେଖନ୍ତୁ, ଗୋଟେ, ଦିଟା, ଏଠି ତିନିଟା, ମୋ ମାଉସୀ କାନ୍ଧରେ ଗୋଟେ ଚାରିଟା, ଅଜୁ ଆଗରେ ଗୋଟେ କାନ୍ଧଉଛନ୍ତି ପାଞ୍ଚଟା, ଆଉ ତାଙ୍କ ହ୍ୟାଣ୍ଡେଲ ପାଖରେ ଗୋଟେ ଛଅଟା। ବାପରେ ବାପ, ଏତେ ବ୍ୟାଗ୍! ଆଉ ମୁଁ ପୁରା ରେଡ଼ି ହେଇସାରିଛି। ଚାଲନ୍ତୁ, ମୁଁ ନେବି ଆଇ, ଆଉ ମାଉସୀ ଯାଉଛି ଅଜୁଙ୍କ ଗାଡ଼ିରେ, ଆଉ ମୁଁ ନେବି ମୋ ଆଈକୁ। ଚାଲନ୍ତୁ ବାହାରି ଯିବା ଏବେ। ଗୋ I. Finally ଆମେ ଆସିକିନା ପହଞ୍ଚିଗଲୁ ଘର ପାଖରେ। ଆଉ ଘରେ ଆସିଲାରୁ ଦେଖିଲାରୁ ତାଲା ବନ୍ଦ। ଆଉ ଏଠି ଅଜୁ ବସିଛନ୍ତି, ଆଉ ସେଠି ଆଉ ଏଇ ଯେ ରାଣୀ ମହୁମାଛି ଆସୁଛନ୍ତି ଚାବି ନେଇକି। ଚାବି ନେଇକି ସେଇ ନୂଆ ପ୍ଲାଜୋଟା ତୁ ନିତି ପିନ୍ଧା କରୁଛୁ ଡ୍ରେସ୍ର। ବା ବା ବେ, ଅର୍ଡର ମାରୁଛୁ କାହାକୁ? ଏ କଟିଆ।
ଚକୋଲେଟ୍ ଆଣିଛି।
ସବୁ ଆସିକି ପୁଣି ପହଞ୍ଚିଗଲି। ଆଉ ମୋ ମା ଆସୁଛନ୍ତି।
କିସ ହେଇଛି?
ପଣ୍ଡିଆ ଗୁଡିଲା ତ ଦିଦି।
ଚାଲ ମା, କହିମୁ ତୁମର ବୁରା ଖୋଲିକି ତରଭୁଜ କାଟିକି ଖାଇକି ଆଉ ଖମ୍ବାଳୁ ଫମ୍ବାଳୁ ଶାଗ କେନେ ରେ?
500 ଟଙ୍କା ନେମି ତ କେନେ ଜାମା ଆଇବୁ?
ସାଜିଛି ଆଇଥାନ୍ତିନି କେନି କି? ଆମର ଖାବାନି।
ମୋର ବି ଖାବିନି, ବାଟି ଗାଁ ଲୋକ ଖାଉ।
ଚାଲ, ଆମ ଭଉଣୀ ଆସିକି ମୋ ମୁହଁ ମିଠା ପାଇଁ ଗୋଟେ ଚକୋଲେଟ୍ ଦେଇଛି। ତ ଏବେ ସବୁ ବାହାରି ଗଲୁ। ଆଉ ଏଠି ଯୋଉ ମା ମାଉସୀ, ସେ କଲେଜ ଯିବ, ମା ଆଉ ଭଉଣୀ। ଚାଲ ଚାଲ। ଆଉ ଏବେ ଆମେ ସବୁ ବାହାରି ଚାଲିଲୁ। ଏଠି ଯାହା କାମ ଥିଲା ଘର ପାଖରେ କାମ ସରିଯାଇଛି, ଆଉ ଯାଉଛୁ। ଆଉ ତାହେଲେ ମା ରହିଯିବ ମାଉସୀ ଘର ପାଖରେ, ତାହେଲେ ଭଉଣୀ ଆମ ସାଙ୍ଗରେ ଗାଡ଼ିକୁ ଚାଲି ଆସିବ। ତାହେଲେ ଭଉଣୀକୁ କଲେଜରେ ଛାଡ଼ିବୁ, ତାପରେ ଯାଇକି ଆମେ ଘରକୁ ଯିବୁ। ସୋ ଏଠି ଆସିକି ମାଉସୀ ଘର ପାଖରେ ଫାଇନାଲି ପହଞ୍ଚିଗଲି।
ଆଉ 6:30 ପାଖରୁ ଉଠିଲିନି, ସକାଳୁ ପାଖରୁ 11ଟା ବାଜିଲାନି, ଏବେ କିଛି ବି ଖାଇନି, ପୁରା ପେଟ ଚକଟି ଗଲାନି। ଏବେ ଟିକେ ଭୁଜା ଖାଇବି, ଟମାଟୋ ଫମାଟୋ ଦେଇକି ଯାହା ଅଛି, ମୋ ମାଉସୀ ଯାହା ଦବ, ମୋ ମାଉସୀ ଯାହା ଦେଇକି ଖାଇବା ପାଇଁ ଦବ। ଆଉ ତା ଘର, ଆଉ ଏଠି ମୋ ଆଈକୁ ଦେଖ। ତୋ ଘର ନୁହେଁ, ମୋ ମାଉସୀ ଘର।
ମୋ ନାତି ନାତୁଣୀ ଆଇଛନ୍, କଟି ନାତୁଣୀ ଆଇଛି, ବଡ଼ ନାତୁଣୀ ଆଇଛି, ନାତି ଆଇଛନ୍।
ନାତି ଜୁଇ।
ସାଫ ସିଫ କରିଦବ, ଲାଇକ୍ କରିଦବ ସବୁ।
ହଁ, ଗଣସା।
ମୋ ଝିଅ ଆଇଛି, ମୋ ସାନ ଝିଅ ଆଇଛି। ମୋ ସାନ ଝିଅ ନ ଆଇଲେ ଭଲ ଲାଗେନି। ମୋର ସାନ ଝିଅ ଆଇଛି। ଓକେ।
ଓକେ।
ଟିଭି ନାହିଁ ଆମର।
ଟିଭି ନାହିଁ କି ଏଠି ମାଉସୀ ଘର ସିଫ୍ଟିଂ ହେଇଛି, ଟିଭି ଅଛି କିନ୍ତୁ କନେକ୍ସନ୍ ହେଇନି, ଟିଭିଟା ସେଟିଂ ହେଇନି, ସେଇଥିପାଇଁ କି। ଆଉ ତାର ସାର୍ଥକ ଚ୍ୟାନେଲ ଦରକାର ଟିଭି ରାତିରେ, ତାର ସିରିଏଲ ଦରକାର ମାନେ ଦରକାର, ସନ୍ଧ୍ୟା ପାଖରୁ ରାତି 10 ଯାଏକା। ତ ଏବେ ପହଞ୍ଚିଗଲି, ଚାଲନ୍ତୁ। ମୋତେ ତ ଇଚ୍ଛା ହେଉଛି ଏମିତି ଖାଲି ଭୁଜା ବି ଖାଇଯିବି, ଏତେ ଜୋର ଭୋକ କରୁଛି। ଆଉ ଅଜୁକୁ ପଠେଇଛି ଟିକେ ମିକ୍ସଚର କି ସେଉ ଭାଜା ଏକା ଆଣିତେ, ଦେଲେ ମୁଁ ଖାଇବି। ଚାଲନ୍ତୁ ଖାଇଦିଏ, ପୁରା ଏନର୍ଜି ଲେବୁଲ ଡାଉନ୍ ହେଇଗଲାଣି। ଆଏ ରାଣୀ।
ଏଠି ତ କତି ଆସତେ ଜାଣୁ।
ଓହୋ, ତାର ଯେ ଲାଇଟ୍ ପଡୁଛି ଜାମାରେ।
ସବୁ ବାବା।
ତ ଏବେ ଆକାନା, ତ ଏବେ ଆମେ ଚାଲିଲୁ ଗାଡ଼ିରେ ତିନି ଜଣ। କେମିତି ଯିଏ ଥର ବଡ଼
ହଁ, ବଇଥିବେ। ଗାଁରେ କେତେ କିଛି ଦେଖିଥିବେ ନା, ଆମର କିଛି
କୋଟି ଏଇ ଗଛରେ
ଆଇছে ଉପରେ ନା।
ସେଇ ଆମ୍ବଟା କଥା ତ ଦାଦାକୁ କହୁଥିଲି, ତ ଦାଦା ମାନିଲେନି ମୋ କଥା। ଦେଖିଛୁ, ଲୋକର ଯେ ସମୟରେ ଟିପିରି ଟିପିରି।
ଆମ ଘର ଏଇଠି ମୁଁ ଖରାବେଳେ ଥିଲା ସେଟା।
ଢିଲା ଛାଟି ପକେଇଲେ ମାଗିଲେ ଦବ। ଲୋକର ଦେଖିଛୁ, ଟିକେ ଟିକେ ଲୋକର ଯେ ସମୟରେ ତାହାର ଖାଇବା ମାପି ଏଡେ ଏଡେ।
ସେଇ 12 ମାସିଆ ଆମ୍ବ।
12 ମାସ। ଚାଲନ୍ତୁ, ଏବେ ଆମେ ତିନି ଜଣ ବାହାରି ଚାଲିଲୁ ଗାଡ଼ିରେ। ଚାଲନ୍ତୁ, ଘରେ ପହଞ୍ଚି ଯାଇ ଆଉ ୟାକୁ, ଏ ଚଣ୍ଡୀକୁ, ୟାକୁ କଲେଜରେ ଛାଡ଼ିଦେବା। ଆଉ ଟାଟା କରିଦେ। ତ ଫାଇନାଲି ଆସିକିନା ଘରେ ପହଞ୍ଚିଗଲି। ଆଉ ଭଉଣୀକୁ ଆସିଲା ସମୟରେ ତା କଲେଜରେ ଛାଡ଼ିଦେଇ ଆସିଛି। ଆଉ ଏବେ ଯାଉଛି ମୁଁ ଟିକେ ଫ୍ରେଶ୍ ହେଇପଡ଼ିବି, ଶାଢ଼ୀ ଫାଢ଼ୀ ସବୁ ଚେଞ୍ଜ କରିଦେବି। ଆଉ ଫ୍ରେଶ୍ ହେଇକି ପୁଣି ଥରେ ଭ୍ଲଗ୍ଟିକୁ ଆଗକୁ କଣ୍ଟିନ୍ୟୁ କରୁଛି। ବହୁତ ଟାୟାର୍ଡ଼ ହେଇଯାଇଛି ଆଜି। ମାମୁଁ ଘରୁ, ଘରୁ ମାମୁଁ ଘରକୁ, ମାମୁଁ ଘରୁ ଘରକୁ, ଘରୁ ପୁଣି ମାମୁଁ ମାଉସୀ ଘରକୁ, ମାଉସୀ ଘରୁ ପୁଣି ଘରକୁ, ବହୁତ ହି ଟାୟାର୍ଡ଼ ହେଇଯାଇଛି। ଚାଲନ୍ତୁ, ପରେ ଦେଖାଉଛି। ଟାଟା ଏବେ ପାଇଁ।
Hello friends, good evening to all. ଆମ କମ୍ପ୍ଲେକ୍ସରେ ନୂଆ ଫାଷ୍ଟଫୁଡ଼୍ ଦୋକାନ ନୂଆ ଓପନିଂ ହେଇଛି, ଲସି ହେଇଛି ଏବଂ ବାରିଣୀରେ ନୂଆ ଓପନିଂ ହେଲା ଏବଂ ସେଟଅପ୍ ବି ନୂଆ ହେଇଛି। ଚାଲନ୍ତୁ ଦେଖିବା କ'ଣ କେମିତି ସେଟଅପ୍ ହେଇଛି। ଚାଲନ୍ତୁ ଦେଖିବା ବାରିଣୀରେ କେମିତି ଚାଲିଛି ଦୋକାନରେ। ଫାଷ୍ଟଫୁଡ଼୍ ଦୋକାନ, ଲସି ଦୋକାନ ଏବଂ ଦୋସା ସବୁକିଛି ଦୋକାନ ସେଟଅପ୍ ନୂଆ ହେଇଛି। ଦେଖନ୍ତୁ କେମିତି ହେଇଛି ସେଟଅପ୍ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ କେମିତି ହେଇଛି ଆମ ସେଟଅପ୍ ବାରିଣୀରେ ଫାଷ୍ଟଫୁଡ଼୍ ଦୋକାନ ସବୁକିଛି। ଦେଖନ୍ତୁ, ଏଇଠି ହେଇଛି ଆମର ନୂଆ ଫାଷ୍ଟଫୁଡ଼୍ ସେଣ୍ଟର। ଭାଇମାନେ ଆସୁଛନ୍ତି ବହୁତ ଦୂରରୁ କାମ ମାନେ ଇଏ ପାଇଁ। ଡାଇନିଂ ସେଟଅପ୍। ସେଠି ହେଇଛି ଲସି କାଉଣ୍ଟର। ଛାଡ଼ିବା ଛାଡ଼ିବା। ଏଠି ହେଇଛି ଆମ ଲସି କାଉଣ୍ଟର। ଆଉ ଆମ ଲସି ଭାଇ ଖୁଦ ଅନେକ ଦୂରରୁ ଆସିଛନ୍ତି ନା କି? ତ ଏ ସାଇଡ଼ରେ ଦେଖନ୍ତୁ, ଏଇଟା ଏମିତି ବହୁତ, ଏଇଟା ନୂଆ ଅନେକ ଆଗକୁ ବଢ଼ିକି ବହୁତ ବଡ଼ ସେଟଅପ୍ ଗୋଟେ କରାହେଇଛି। ଏଟା ବି ହେଇଛି ଆମ କମ୍ପ୍ଲେକ୍ସରେ ନୂଆ ଆଇସ୍କ୍ରିମ୍ ଇଏ। ତାପରେ ଏଠି ଦେଖନ୍ତୁ, ବିରିୟାନୀ ଷ୍ଟଲ୍। କାଲି ଓପନିଂ ହେଇଥିଲା ବିରିୟାନୀ ଫାର୍ଷ୍ଟ ଟାଇମ୍, ଆଜି ବି ପୁଣି ହେଇଛି। ଏଠି ଫାଷ୍ଟଫୁଡ଼ ଷ୍ଟଲ୍ ମେନ୍ ହେଡ଼୍ ମିସ୍ତ୍ରୀ ଅଛି ମଣ୍ଟୁ ବାବୁ, ସବୁବେଳେ ବ୍ୟସ୍ତ ମାନୁଷ, ଗୋଟେ ହାତର କାମ ଗୋଟେ ହାତର।
ପଇଡ଼ ଦୀଘାରୁ ଆସିନି କି? ସ୍ପେଶାଲ ପଇଡ଼ ଆମର ଦୀଘାରୁ ଆସଗଲେ। ଏ ରାଜୁ ବାବୁ କାମ କରିବାରେ ଥକି ଗଲେଣି ତ ଖାଇବାକୁ ବସୁଛନ୍ତି। ଏ ଦେଖନ୍ତୁ, ଆମ ଡାଇନିଂ ସେଟଅପ୍ ଏଠି ହେଇଛି। ତ ଫ୍ରେଣ୍ଡସ୍, ଆମର ସେଟଅପ୍ ଗୁଡ଼ା ତ ଦେଖିଲେ ଏବଂ କେମିତି ହେଇଛି କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଏ ବର୍ଷ ନୂଆ ଷ୍ଟାର୍ଟିଂ କରିଛ ସେଟଅପ୍ଟା, ତ କେମିତି ହେଇଛି କମେଣ୍ଟ ସେକ୍ସନରେ ଯାଇକି ନିଶ୍ଚୟ ଜଣାଇବେ ମୋତେ। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ରାଜୁ ଭାଇ, ଟିକେ ହାଇ କୁହ ଦେଖି, ହାଇ। ତୁମେ ଏ ମୁଁ ଟିକେ ଯାଇ ରାଜୁ ଭାଇ ଗୋ ହାଇ। ଯଦି ହାଇ ଗୋ ହାଇ। ହଁ, ହାଇ କଣ ଟିକେ ହାଇ କହିକି ନେଇଦେ, ଖାଲି ହାଇ।